ଧର୍ମଗଡ଼ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟଠାରେ 13 ଦିନ ଧରି ଅଙ୍ଗନୱାଡି କର୍ମୀଙ୍କ ଆନ୍ଦୋଳନ। ଓଡ଼ିଶାର ପ୍ରତ୍ୟେକ ବ୍ଲକରେ ଥିବା ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ସମ୍ମୁଖରେ ଅଙ୍ଗନୱାଡି କର୍ମୀମାନେ ୮ ଦଫା ଦାବି ନେଇ ଦୀର୍ଘ 13 ଦିନ ହେବ ଧାରଣାରେ ବସିଛନ୍ତି। ଯେପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଧାରଣାରୁ ନ ଉଠିବା ପାଇଁ ପ୍ରକାଶ କରିଛନ୍ତି। ଧର୍ମଗଡ଼ ବ୍ଲକ ୧୯୪ଟି ଅଙ୍ଗନୱାଡି କେନ୍ଦ୍ରରେ ତାଲା ଝୁଲୁଛି। ତେଣୁ ଡିସେମ୍ବର ମାସର ପ୍ରଥମ ଦିନରେ ଦିଆଯାଉଥିବା ଶୁଖିଲା ଖାଦ୍ୟ ବଣ୍ଟନ ଠପ୍ ହୋଇପଡ଼ିଛି। ଯାହାଫଳରେ ଧର୍ମଗଡ଼ ବ୍ଲକ ଅଙ୍ଗନୱାଡି କେନ୍ଦ୍ରମାନଙ୍କର ମୋଟ ୧୫,୪୧୭ ଶିଶୁ, ୧୩୯୩ ଜଣ ଗର୍ଭବତୀ, ୧୧୪୩ ଜଣ ପ୍ରସୂତି ଶୁଖିଲା ଖାଦ୍ୟ ପାଇବାରୁ ବଞ୍ଚିତ ହୋଇଛନ୍ତି, ଯାହାକୁ ନେଇ ଲୋକମାନେ ଗଭୀର ଅସନ୍ତୋଷ ପ୍ରକାଶ କରିଛନ୍ତି। ଦୀର୍ଘ 13 ଦିନ ଧରି ଆନ୍ଦୋଳନ ଜାରି ରହିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସରକାରଙ୍କ ଦ୍ୱାରା କୌଣସି ନିଷ୍ପତ୍ତି ଗ୍ରହଣ କରିନଥିବା ଅଙ୍ଗନୱାଡି କର୍ମୀମାନେ ପ୍ରକାଶ କରିଛନ୍ତି। ଏ ଧାରଣାରେ ଧର୍ମଗଡ଼ ବ୍ଲକର ଅଙ୍ଗନୱାଡି କର୍ମୀ ମଞ୍ଜୁଲତା ସାହୁ, ଭବାନୀ ନାଏକ, କ୍ଷୀରମତି ଦୁର୍ଗା, ଇନ୍ଦୁ ବେଶ୍ରା, ସଞ୍ଚୁ ମହାରଣା, ପାର୍ବତୀ ଜାଲ, ପୁଷ୍ପା ଶବର, ଜେମାମଣି ନାଏକ, ତିଲତମା ପୋଡ଼, କୁମୁଦିନି ବାଗ, ସରସ ବାଗ ପ୍ରମୁଖ ଧାରଣାରେ ବସି ଆନ୍ଦୋଳନ ଜାରି ରଖିଛନ୍ତି। ଯାହାଫଳରେ ପ୍ରାକ୍ ବିଦ୍ୟାଳୟ ଶିଶୁ, ଗର୍ଭବତୀ, ପ୍ରସୂତିମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସରକାର ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ଶୀଘ୍ର ସମସ୍ୟାର ସମାଧାନ କରିବା ପାଇଁ ସାଧାରଣରେ ଦାବି ହେଉଛି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, ଏଏମ୍ ମିଡିଆ 24।